ଓଡିଶାକୁ ମନ୍ଥିବ ବାତ୍ୟା ମୋନ୍ଥା। ସମୁଦ୍ରରେ ସୃଷ୍ଟି ହେଲାଣି ଭୟଙ୍କର ମନ୍ଥନ। ପୁଣି ଅକ୍ଟୋବର ମାସରେ ବାତ୍ୟା ମୋନ୍ଥାର ନାଁ ଶୁଣି ଥରୁଛନ୍ତି ଲୋକେ। ଫୁଲ ନାଁ ନେଇ ରଚିବ ତାଣ୍ଡବ। 80 ବେଗରେ ପବନ ବୋହି 3 ଦିନ ନିର୍ଧୁମ କାଚିବ। ହଁ ଆଜ୍ଞା, 2 ଦିନ ପରେ ଓଡିଶାକୁ ମାଡ଼ି ଆସୁଛି ବାତ୍ୟା। ପୁଣି ଜନ୍ମ ମାସରେ ରଚିଯିବ ତାଣ୍ଡବ। ଓଡିଶାକୁ ମନ୍ଥିବା ପାଇଁ ରେଡି ହେଲାଣି ସମୁଦ୍ର ଭିତରେ ବାତ୍ୟା ମୋନ୍ଥା, ଯାର ନାଁ ଶୁଣି ଥରୁଛନ୍ତି ଏବେ ଓଡିଶାବାସୀ। ସମୁଦ୍ରରେ ମନ୍ଥନ କରି ମାଡ଼ି ଆସୁଛି ଭୟଙ୍କର ବାତ୍ୟା ମୋନ୍ଥା। ଦିନ ରାତି ତୁହାକୁ ତୁହା ବର୍ଷା, ଘଡ଼ଘଡ଼ି ସହ 80 ବେଗରେ ବୋହିବ ପବନ, ଆଉ ଆଖି ପିଛୁଳାକେ ଉଡ଼ାଇ ଦେବ ଘର ଦ୍ୱାର। ଆଉ 2 ଦିନ ପରେ ବାତ୍ୟାର ରୂପ ନେବ, ଯାହାକୁ ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଯାହାର ପ୍ରଭାବରେ ପ୍ରବଳ ବର୍ଷା ସହ ଓଡ଼ିଶାରେ ବୋହିବ 80ରୁ ଅଧିକ ବେଗରେ ପବନ। ଆଉ ବାତ୍ୟା ମୋନ୍ଥାକୁ ନେଇ ଓଡ଼ିଶାବାସୀଙ୍କ ମନରେ ରହିଛି ଅନେକ ପ୍ରଶ୍ନ। କେଉଁଠି ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଆଉ କେବେ ଅବପାତର ରୂପ ନେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ରଚିବ ତାଣ୍ଡବ? ଏମିତିକି ବାତ୍ୟାର ଗତିପଥ ଉପରେ ନଜର ରଖିଛି ଏବେ ପାଣିପାଗ ବିଭାଗ। କାରଣ ଅନେକ ବାତ୍ୟା ଓଡ଼ିଶାରେ ଅନୁଭୂତ ହୋଇଛି, ଯାହା ଛାରଖାର କରି ସବୁ ଧ୍ୱଂସ କରିଛି। ଆଉ ପୁଣି 2 ଦିନ ପରେ ଯେଉଁ ବାତ୍ୟା ଆସୁଛି, ତାକୁ ନେଇ ଡରୁଛନ୍ତି ଲୋକେ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ଦେଇ ଗତି କରିପାରେ ଏହି ବାତ୍ୟା। ତେବେ ଲଘୁଚାପ ଅବପାତର ରୂପ ନେବା ପରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବୋଲି କହିଛି ଆଇଏମଡି। ବାତ୍ୟା ପ୍ରଭାବରେ ଓଡ଼ିଶାରେ 26ରୁ 29 ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା, ଯାହାକୁ ନେଇ 26 ତାରିଖରେ ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 27ରେ ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଅରେଞ୍ଜ ଆଲର୍ଟ ରହିଥିବା ବେଳେ 28ରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ 29ରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ କାଲି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ ବାତ୍ୟା ମୋନ୍ଥା। ଆଉ 27 ତାରିଖ ସକାଳେ ବାତ୍ୟାର ରୂପ ନେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ମାତ୍ର ଓଡ଼ିଶା ଅପେକ୍ଷା ଆନ୍ଧ୍ରପ୍ରଦେଶ ଉପରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିପାରେ, ଯାହାର ପ୍ରଭାବରେ 27 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। ତେଣୁକରି 27ରୁ 29 ତାରିଖ 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓ 30 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ରାଜ୍ୟବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। କାଲିଠାରୁ ସମୁଦ୍ର ଭିତରକୁ କେହି ନ ଯିବାକୁ ପରାମର୍ଶ ବି ଦିଆଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ମାଇକ୍ ସାହାଯ୍ୟରେ ପ୍ରଚାର ମଧ୍ୟ କରାଯାଇଛି। ଏଥିସହ ଅକ୍ଟୋବର 26ରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହୁଥିବାରୁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି ଏବଂ ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ ଫେରି ଆସିବାକୁ ସୂଚନା ଜାରି କରାଯାଇଛି। ତେବେ ବାତ୍ୟା ନାଁ ରହିଛି ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ନାମ ଥାଇ ଭାଷାରେ ମୋନ୍ଥା ରଖାଯାଇଛି। ଥାଇଲାଣ୍ଡର ଅର୍ଥାତ୍ ଥାଇ ଭାଷାରେ ମୋନ୍ଥାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ ବା ସୁନ୍ଦର ଫୁଲ। ବାତ୍ୟାଗୁଡ଼ିକୁ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ନାମକରଣ ମଧ୍ୟ କରାଯାଇଛି। Bureau report, Odisha Bhaskar.